ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ କିଛିର ମୁହୂର୍ତ୍ତ ଆପଣଙ୍କୁ ଦେଖେଇବି ଅକ୍ଷୟ ଅର୍ଚ୍ଚନାଙ୍କର ଚିକୁ ଭାଇଙ୍କ ବ୍ଲଗରେ। ତେଣୁ ଏଇ ଭିଡ଼ିଓଟାକୁ ଦେଖିବେ ଯେମିତି ହେଲେ। ଆସନ୍ତୁ, ମୁଁ କିଛି ପ୍ରଶ୍ନ ପଚାରିବି ମୋ ସ୍ତ୍ରୀ ଅର୍ଚ୍ଚନାଙ୍କୁ, ସେ କ'ଣ ଉତ୍ତର ଦେଉଛନ୍ତି ତାକୁ ଜାଣିବେ। ସେ ବଢ଼ିଆ ଆନ୍ସର ଦେଲେ। ଆସନ୍ତୁ। ତ ଅକ୍ସିଜେନ୍ ନେଉଛୁ ବୋଧେ, ଅକ୍ସିଜେନ୍ ନେଉଛ? ଏ ଯୋଉ ଗୋବର ବକ ନଥାଏ, ତାକୁ ଦଳି ଦଳି ଯେମିତି ବାସ୍ନା ହୁଏ, ତା ହାତରେ ସେମିତି ବାସ୍ନା ହେଉଥିଲା। ଜୋକ୍ ସେ ଇଏ ଆସିଛୁ ଆମେ ଆଜି ଗୋଟେ ଚିକୁ ଭାଇଙ୍କ ଚ୍ୟାନେଲରେ ଗୋଟେ ଯୋଉ ପ୍ରଶ୍ନ ଉତ୍ତର କରିବା ପାଇଁ। ଯେମିତି ଅମିତାଭ ବଚ୍ଚନ ଯେମିତି କରନ୍ତି KBC, ଆମେ ସେମିତି ଆଜି କରିବୁ JBC।
JBC ମାନେ?
ଯାହା ବକୁଛ ଚାହ।
ସେମିତି।
JBB, ଯାହା ବକୁଛ ବକୁ ହେଲା।
ଆଚ୍ଛା।
ସାଙ୍ଗେ ସାଙ୍ଗେ।
ତ JBB କି ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଅକ୍ଷୟ କିଛିଟା କ୍ୱେଶ୍ଚନ କରିବେ ଅର୍ଚ୍ଚନା।
ଅଲରେଡି ସୁପର ହଟ୍ ସିଟ୍ରେ ବସି ପଡ଼ିଛନ୍ତି। ତାକୁ ବର୍ତ୍ତମାନ ପ୍ରଶ୍ନ ପଚାରିବୁ। ଯେହେତୁ ସିଏ ଆମର ଓଡ଼ିଆ ଘରର ସ୍ତ୍ରୀ ଚରିତ୍ରରେ ଭୂମିକା ମାନେ ଯେଉଁ କରୁଛନ୍ତି ଅଭିନୟ, ତେଣୁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି। କୁହନ୍ତୁ, ଆମର ଯେଉଁ ଲକ୍ଷ୍ମୀ ପୂଜା ହୁଏ, କେଉଁ ମାସରେ ହୁଏ?
ଲକ୍ଷ୍ମୀ ପୂଜା ଏଇ ଯୋଉ ଅକ୍ଟୋବର।
ହେଇ, ଲକ୍ଷ୍ମୀ ପୂଜା ହୁଏ ଅକ୍ଟୋବର ମାସରେ। ଓଡ଼ିଆରେ ଯୋଉ କେଉଁ ମାସରେ ହୁଏ ଲକ୍ଷ୍ମୀ ପୂଜା?
ପୌଷ।
ପୌଷ ମାସରେ ଲକ୍ଷ୍ମୀ ପୂଜା ହୁଏ। ଇଏ ହେଉଛନ୍ତି ଓଡ଼ିଆ ଘରର ବୋହୂ।
ଅକ୍ଟୋବର ନା?
ଅକ୍ଟୋବର ମାସରେ ପୁଣି।
ଅକ୍ଟୋବର।
ଅକ୍ଟୋବରର ଓଡ଼ିଆ ଯାହା ସେଇ ମାସରେ।
ପୌଷ।
ଅକ୍ଟୋବର ଓଡ଼ିଆ।
ଅକ୍ଟୋବର।
ଅକ୍ଟୋବର ଓଡ଼ିଆ ପୌଷ। ଜାନୁଆରୀର?
ବୈଶାଖ।
ଜାନୁଆରୀର ବୈଶାଖ। ଆନ୍ସର ଆପଣ ଏଥିପାଇଁ ପାଇଛନ୍ତି -10 ଟଙ୍କା। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆମର ଜାଣିଛନ୍ତି ବିଷ୍ଣୁଙ୍କର 10ଟି ଅବତାର ଅଛି? ଜାଣିନାହାନ୍ତି? ଅଜଣା ଚାଉଳରେ ଭାତ ଖାଉଛନ୍ତି ଆପଣ। ଆଉ ଏ ଯୋଉ 10 ଅବତାର ନାଁଟା ଆମ ଦର୍ଶକ ମଣ୍ଡଳୀକି ଟିକେ କୁହନ୍ତୁ।
ରାମ।
ହେଁ?
ଆଉ କୃଷ୍ଣା।
ରାମ। ରାମ, କୃଷ୍ଣା।
ଆଉ ବିଷ୍ଣୁ।
ବିଷ୍ଣୁ।
ଆଉ ଲକ୍ଷ୍ମୀଙ୍କର ସ୍ୱାମୀ।
ଲକ୍ଷ୍ମୀଙ୍କର ସ୍ୱାମୀ।
କିଏ?
ଆଉ ବିଷ୍ଣୁ।
ଅବତାର।
ଆଉ ସୀତାଙ୍କର ସ୍ୱାମୀ।
ସେ ବା ରାମ ହେଲେ ପରା।
ହେଲାନି ତାଙ୍କ ଅବତାର ନା?
ନାଇଁ, 10ଟା ଅବତାର କୁହ। ରାମ ଗଲେ, କୃଷ୍ଣ ଗଲେ, ତାପରେ?
କୃଷ୍ଣ ଆଉ ବଳରାମ।
ବଳରାମ।
ନା, ବଳରାମ ନୁହଁ, ସେଟା ଭାଇ। ତିନିଟା ଗଲା ନା?
ଦିଟା ଗଲା।
ଲକ୍ଷ୍ମୀଙ୍କ ସ୍ୱାମୀ। ଚାରିଟା ବିଷ୍ଣୁ।
ଲକ୍ଷ୍ମୀ ସ୍ୱାମୀ କିଏ?
ସେ ଗୋଟେ ଅବତାର।
ଲକ୍ଷ୍ମୀଙ୍କ ସ୍ୱାମୀ।
ଆଉ ଗୋଟେ କଣ?
10ଟା ଅବତାର ତମ ମଧ୍ୟରେ ଦୁଇଟା ଠିକ କହିଛ।
ଚାରିଟା।
ଦିଟା ଠିକ କହିଛ। ତାପରେ କୁହ।
ବିଷ୍ଣୁ, ଆଉ ଗୋଟେ ହଉଛି ନାଗ।
ନାଗ।
ନାଗ ଦେବତା।
ନାଗ ଦେବତା। ହେ ପ୍ରଭୁ।
ନାଗ ଉପରେ ଶୋଉଛନ୍ତି ଯେହେତୁ।
ନାଗ ଉପରେ ଶୋଉଛନ୍ତି ଯେ ସେ।
ଆଉ କଣ? ଆଉ ମୋର ମନେ ପଡୁନି।
ଓଡ଼ିଆ ଘରର ବୋହୂ, ବହୁତ ଭଲ ପାଆନ୍ତି ଆପଣ, ଆଉ ସିଏ ଆଜି କହୁଛନ୍ତି ନାଗ ଅବତାର। ଇଏ ବର୍ତ୍ତମାନ ତୁମେ ଏକାଦଶ ଅବତାର ଆରମ୍ଭ କଲ। ପ୍ରଭୁ, ହେ ପ୍ରଭୁ, କ୍ଷମା କର ମୋ ସ୍ତ୍ରୀଟାକୁ।
ବ୍ରହ୍ମା, ବ୍ରହ୍ମା।
ବ୍ରହ୍ମା। ବ୍ରହ୍ମା ଏକ ଅବତାର। ତାପରେ?
ବ୍ରହ୍ମା, ବିଷ୍ଣୁ।
ବ୍ରହ୍ମା, ମହେଶ୍ୱର।
ମହେଶ୍ୱର ତ ଶିବ ନା? ମାନେ ବ୍ରହ୍ମାର ଚାରି।
ଆମର ଓଡ଼ିଆରେ ଋତୁ ଅଛି। ଓଡ଼ିଆ ଋତୁ ଜାଣିଥିବେ ସମସ୍ତେ। ଆମେ ସବୁ ରଚନା ଲେଖେ।
ଜାଣିଛି।
ହଁ, ଇଏ ବି ଜାଣିଛନ୍ତି।
ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ, ହେମନ୍ତ, ଆଉ ଗୋଟେଟା ମନେ ରୁହେନି ମୋର।
ଶରତ।
ଶରତ, ଶରତ।
ଆଉ ଗୋଟେ ମନ ରୁହେନି। ହଁ, ଋତୁ ଗଲା।
କହିଦେଲି ନା?
ବର୍ତ୍ତମାନ ହଁ, ବଢ଼ିଆ ବଢ଼ିଆ। ଏଇ ଗୋଟିଏ ଉତ୍ତର ସେ ଅଧା ଅଧି କହିଛନ୍ତି, ତେଣୁ ତମକୁ 10 ଟଙ୍କା ଦିଆହବ। ତାପରେ ଗଣେଶଙ୍କ ମା ନାଁ କ'ଣ?
ପାର୍ବତୀ।
ପାର୍ବତୀଙ୍କ ସ୍ୱାମୀ ନା?
ଶିବ।
ତାଙ୍କ ପୁଅ ନା?
ଗଣେଶ, କାର୍ତ୍ତିକ।
ଏ ମକା ଆସିଲାଣି। ମକାର ଭାଇ ନା କ'ଣ?
ମକାର ପତ୍ର।
ମକାର ପତ୍ର। ଆଚ୍ଛା, ଆଉ କ'ଣ ପ୍ରଶ୍ନ ପଚାରିବା ଚିକୁ? ତମ ମନରେ କ'ଣ ଆସୁଛି ଯେ ବି ପାଇଁ ଆମର ଓଡ଼ିଆ ଉପରେ ନେଇକି, କାରଣ ଯେହେତୁ ସେ ଓଡ଼ିଆ କଲଚରର ବୋହୂ।
କିଏ ଓଡ଼ିଆ?
ଇଏ।
ଇଏ କଣ ଓଡ଼ିଆ?
ଇଏ ତ ପୁରା ବଢ଼ିଆ।
ଏ ଟୋଟାଲ ନନ୍ ଓଡ଼ିଆ। ସେ ମକା କାହିଁକି ଖାଉଛି ପଚାର।
ମକା କାହିଁ ଖାଉଛି? ଫିଗର।
କାହିଁକି ନା ଖାଇବାକୁ ଇଭିନିଂରେ ବହୁତ କମ୍ ପଇସା ନାହିଁ।
ଖାଇବା ଖାଇବା।
ବହୁତ ଶସ୍ତା ହେଉଛି ମକା।
ସବୁ ଖାଇବା ସେ ପ୍ରଡ୍ୟୁସରଙ୍କୁ ଆମର ବଞ୍ଚଉଛନ୍ତି। ପ୍ରଡ୍ୟୁସର, ପ୍ଲିଜ୍ ସାର୍, ଆପଣ ଦେଖନ୍ତୁ ଏ କଥା, ୟାକୁ ଆହୁରି ଅପରଚ୍ୟୁନିଟି ମିଳୁ, ଆହୁରି ତାକୁ କମ୍ କମ୍ ଖାଇବା ଦିଆଯାଉ। ସେ ଆପଣଙ୍କ ପରେ ଅଛି। ହଁ, ତାପରେ ଆପଣ କୁହନ୍ତୁ।
ହଁ, ଲୋକମାନେ କାହିଁକି ତାକୁ ଭଲ ପାଉଛନ୍ତି?
ତା ଇଜି କଥା, କାହିଁକିନା ମୁଁ ବହୁତ ସୁଶୀଳ।
ତୁ ବହୁତ ହଁ।
ସୁଶୀଳ। ସୁଶୀଳ।
କାଳ?
ସୁଶୀଳ।
ସୁଶୀଳ। ଆଚ୍ଛା, କନସସ୍ ଗୋଟେ ୱାର୍ଡ଼ ଅଛି ଇଂଲିଶରେ, ତାକୁ ଆପଣ ପ୍ରୋନାଉନ୍ସିଏସନ୍ କରନ୍ତୁ, କନସସ୍।
ଦ୍ୱିତୀୟ ପଛରେ କହିଦେବି ମୁଁ।
ହଁ।
କନସନ୍ସ।
ଟିକେ ଜୁମ୍ ଆଣନ୍ତୁ ଆଉ ତାଙ୍କ ପାଟି ପାଖକୁ ନେଇକି ମୁଁ ଚାହୁଁଛି ଏଇଟା ସେ ଟିକେ ବଡ଼ ପାଟିରେ କୁହନ୍ତୁ ବୋଲି। କ'ଣ କହିଲେ ସାର୍? ମ୍ୟାଡ଼ାମ?
କନସନ୍ସ।
ହେଁ?
କନସସ୍।
ହେଁ?
କନସିୟସ୍।
କଣ?
କନସସ୍।
ମରିଯିବି ମୁଁ, ମରିଯିବି।
ନା, ରଥ କେତେଟା ନା? ରଥ ତିନିଟା ରଥ ନାଁ କଣ କହିଲ?
ଆ ବାସ୍, ବଢ଼ିଆ। ତମକୁ କ୍ୱେଶ୍ଚିନ୍ ପଚାରୁଛି, ତିନି ରଥର ନାଁ କ'ଣ କୁହନ୍ତୁ?
ନନ୍ଦିଘୋଷ, ବଳରାମ, ସୁଭଦ୍ରା।
ତିନିଟା ରଥ ହେଲା ନନ୍ଦିଘୋଷ, ବଳରାମ, ସୁଭଦ୍ରା। ବ୍ୟୁଟିଫୁଲ। ଆଉ କିଏ କୋଉ ରଥରେ ବସନ୍ତି?
କଳା ରଥରେ।
କଳା ରଥରେ।
କଳା ଦେବତା ମାନେ ଜଗନ୍ନାଥ, ବଳଭଦ୍ର ଧଳାରେ ଆଉ ନାଲି
ଧଳା ରଥର କେବେ ଜନ୍ମ ହେଲା? ମୁଁ ପୁରୀ ଲୋକ ଆଜ୍ଞା, ଧଳା।
ଗ୍ରୀନ୍ ବଳରାମ, ସରି, ବଳଭଦ୍ର, ଆଉ ରେଡ୍ ଆଉ ୟେଲୋରେ ମା ସୁଭଦ୍ରା।
ଜଗନ୍ନାଥ, ଏଇ ମୋ ସ୍ତ୍ରୀଟା ଦୁନିଆରେ ବୋଧେ ସବୁଠୁ ପାପି ମଣିଷଟା। କିଛି ଜାଣିନି ଆପଣଙ୍କ ବିଷୟରେ, କ୍ଷମା କରିବେ ତାହେଲେ।
ଆଉ ସତ କଥା, ମୁଁ ଯାଇଥିଲି ରଜ କୁଇନ୍ରେ।
କୋଉଥିରେ ଯାଇଥିଲୁ?
ଅଡ଼ିସନରେ। ଯେବେ ଏ ଲାଇନ୍କୁ ଆସିନଥିଲି ମୁଁ।
ତୁ ଯାଇଥିଲୁ ରଜ କୁଇନ୍?
ମତେ ପଚାରିଲେ ରଥର ତିନିଟା ନାଁ, ମୁଁ କହିଲି ମୁଁ ଜାଣିନି। ସମ୍ଭାବନା ମୋତେ ପଚାରୁଥିଲେ ଦିଦି, ତାପରେ ପଚାରିଲେ।
ସେ ବର୍ତ୍ତମାନ ଯାଇକି ଏଇନା ବଲିଉଡରେ ହିରୋଇନ୍।
ଜାଣିଛ। ଆଉ ମୋତେ ପଚାରିଲେ, ଆଉ ଗୋଟେ କ'ଣ ପଚାରିଲେ, ଜିକେ କୋଶ୍ଚିନ୍ କ'ଣ ପଚାରିଲେ, କ'ଣ କେଉଁ ନଦୀରୁ ଫଦି ଗୋଟେ ପଚାରିଲେ। ମୁଁ କହିଲି ମୁଁ ଜାଣିନି। ତ ତିନିଟା କୋଶ୍ଚିନ୍ ଜାଣିନାହିଁ କିଛି, ତାପରେ ପଳେଇଲି।
କାହିଁ ଯାଇଥିଲୁ ତୁ? ତୁ ରଜ ଚକରା ଶିଖି ଯିବା କଥା।
ମତେ କିନ୍ତୁ କହିଲେ ତମ ଆଖି ବହୁତ ସୁନ୍ଦର। ମୁଁ କହିଲି Thank you.
କାହାକୁ?
Attractive ଆଖିଟା।
ଦେଖି।
ମୋର ବାବା ଟିକେ ଝୁମାର ଆଖି ଆଟ୍ରାକ୍ଟିଭ।
କି ଆଖି? ହେଁ?
ଆକର୍ଷଣୀୟ।
ଆକର୍ଷଣୀୟ। ତମେ ତ ଦୁର୍ଗା ମେଢ଼ ଆଉ ଦୁର୍ଗା ପୂଜାରେ ମନେ ପଡ଼ିଲା। ହଁ।
ଆଖି କହ।
ସେ ସେପଟେ ଯାଉଛି।
ତାମାନେ ତମେ ଆକର୍ଷଣର କେନ୍ଦ୍ରବିନ୍ଦୁ।
ମୋ ଆଖି।
ହୁଁ।
ଆଖି, ମୋ ସ୍ମାଇଲ୍, ମୋ ଦାନ୍ତ।
ଆଉ ସେ ଯୋଉ ଆଖି ମଝିରେ ଯୋଉ ଝାଳୁଆ ନାକଟା ଅଛି, ଯୋଉଥିରେ ଆପଣ ବିଶ୍ୱାସ କରିବେନି, ୟା ସହିତ ସିନ୍ ଯେତେବେଳେ ଦଉଥିବି, ତା ନାକରେ ଏତେ ତେଲ ବାହାରେ, ବୋଧେ ବରା ଫରା ଛାଣି ହେଇଯିବ ସେ ତେଲରେ।
ନା ତେଲ ଏଥିପାଇଁ କାରଣ ମୁଁ ଅଏଲି ଛୁଆଟା।
ହେଁ?
ତେଲ ଖାଇବ।
ଦେଖ, ତୋ ପାଖରେ ତ ଅଏଲି ଆସି ବସିଲାଣି।
ଅଏଲି ଛୁଆ ନୁହେଁ ବେ, ଅଏଲି ଛୁଆ ନୁହେଁ, ଅଏଲି ଛୁଆ ନୁହେଁ, ଅଏଲି ସ୍କିନ୍ ତୋର।
ମତେ ମହାଭାରତ ବିଷୟରେ ଯାହା ପଚାରିଲେ ମୁଁ କହିଦିଏ।
ମହାଭାରତ। ଇଏ ବହୁତ ମହାଭାରତ ଦେଖିଛନ୍ତି।
ମୁଁ actually ଜାଣିଛି, ହଁ।
ଆମ ମେକଅପ୍ ଟେବୁଲ ଗୋଟେ ଦିନ ଦେଖେଇବି ଆପଣଙ୍କୁ ଏଇ ଚିକୁଙ୍କ ବ୍ଲଗରେ, ସେଠି ସବୁ କ୍ୟାରେକ୍ଟର ନାଁ ଲେଖା ହେଇଛି। କାହାକୁ ଯୁଧିଷ୍ଠିର ତା ବାପାକୁ, ତୁ ବାପାଙ୍କୁ କ'ଣ କରୁଛୁ, କୋଉ କ୍ୟାରେକ୍ଟର ଦେଇଛୁ?
ବାପାଙ୍କୁ ଦେଇନି, ନକୁଳ ଦେଇଛି।
ନକୁଳ, ବାପା ତାର ନକୁଳ।
କାହା ଦେଇଛୁ?
ନକୁଳ।
ହଉ, ଅର୍ଜୁନଙ୍କ ଦ୍ୱିତୀୟ ସ୍ତ୍ରୀର ନାଁ କ'ଣ?
ଇଏ ସୁଭଦ୍ରା।
ଅର୍ଜୁନଙ୍କର ଦ୍ୱିତୀୟ ସ୍ତ୍ରୀର ନାଁ ବି ବଳରାମ। ସେ ବଳରାମ, ଛାଡ଼।
ସୁଭଦ୍ରା।
ଅର୍ଜୁନର କେତେ ଭାଇ ଥିଲେ?
ଚାରି, ପାଞ୍ଚ, ପାଞ୍ଚ ଭାଇ।
କେତେ?
ତାଙ୍କର ନିଜର କେତେଟା ଭାଇ ଥିଲେ?
ନା।
ଚାରି।
ଯୋଉ ପାଞ୍ଚ ଜଣ କେମିତି?
କର୍ଣ୍ଣ।
କଣ କର୍ଣ୍ଣ?
କର୍ଣ୍ଣ ଭାଇ ନୁହଁ?
ଟୋଟାଲ ଭାଇ ସେ କେତେ ଜଣ କହିଲୁ?
ଚାରି, ମିଶିକି ପାଞ୍ଚ ଜଣ, ପାଞ୍ଚ ପାଞ୍ଚ ପାଣ୍ଡବ।
ହଁ, ତାହେଲେ ଅର୍ଜୁନଙ୍କର କେତେ ଭାଇ ହେଲେ?
ଚାରି।
ତୁ କେତେ କହିଲୁ?
ପାଞ୍ଚ, କର୍ଣ୍ଣକୁ ମିଶେଇ କହିଲି। ମୋ ଇଚ୍ଛା ନା।
ଅର୍ଜୁନଙ୍କ ଶସ୍ତ୍ର କ'ଣ?
ଶସ୍ତ୍ର ନାଁ ହେଉଛି ଗାଣ୍ଡିବ।
କଣ?
ଗାଣ୍ଡିବ। ଶସ୍ତ୍ରର ନାଁ ଗାଣ୍ଡିବ ନା, ଯୋଉ ଧନୁତୀର।
ନା, ତୁ କଣ କହିଲୁ?
ଗାଣ୍ଡିବ।
କଣ?
ଗାଣ୍ଡିବ, ଗାଣ୍ଡିବ। କଣ ନା?
ଧନୁ, ଗାଣ୍ଡି।
ହିନ୍ଦୀରେ ଗାଣ୍ଡିବ।
ହେଁ?
ଗାଣ୍ଡିବ।
ଇଏ ଓଡ଼ିଆ ଛୁଆ ନୁହଁ, ସତରେ ନନ୍ ଓଡ଼ିଆ ଇଏ, ଖାଲି ହିନ୍ଦୀ।
ଆରେ ତୋର କେତେ କ୍ୱେଶ୍ଚନ ଦଉନୁ ତାକୁ, ତୁ କଣଟା ଜାଣିଛୁ ପଚାର ଦେଖି।
ପଚାର, ଆରାମସେ।
ସୌରଜଗତ କେତେ ସୌରଜଗତ କଥା।
କୋଉ ବିଷୟରେ ପଚାରିବୁ? ହଉ, ଯେବେ ବି କି ଆପଣଙ୍କୁ ସ୍ୱାଗତ କରାଯାଉଛି। ଏବେ ଅର୍ଚ୍ଚନା କ୍ୱେଶ୍ଚନ କରିବେ ଅକ୍ଷୟଙ୍କୁ, ଦେଖାଯାଉ ଅକ୍ଷୟ କେତେ ଆନ୍ସର ଦଉଛନ୍ତି।
ସୌରଜଗତରେ କେତେଟା ଗ୍ରହ ଅଛି?
ସୌରଜଗତ ତ ଅନେକ ଗ୍ରହ ଅଛି, ଯେମିତିକି ବ୍ରହ୍ମା ଅନେକ ଗ୍ରହ ସୃଷ୍ଟି କରିଛନ୍ତି। କିନ୍ତୁ ଯଦି ଆମେ ପୌରାଣିକ ହିସାବରେ ଯିବା ତେବେ ନବଗ୍ରହ ଅଛି, ଆଉ ଯଦି ଆମେ ସାଇନ୍ସ ଉପରେ ଯିବା ତେବେ ଆଠଟି ଗ୍ରହ ଅଛି।
କୋଉ ଗ୍ରହଟା ନାହିଁ?
ପ୍ଲୁଟୋ।
Very good. ଆଚ୍ଛା।
ଏଇଟା କେତେ ପୁରସ୍କାର? କଣ ପାଇବେ?
ଠିକ୍ ଅଛି।
କେତେ ଟଙ୍କା?
2 ଟଙ୍କା।
2 ଟଙ୍କା।
2 ଟଙ୍କା, ଓଭର କଥା କହିଥିବାରୁ।
ଉପର କୋଉଠି କଥା?
I don't like over.
ହଁ।
I don't like.
I don't like over.
ଏଭଳିଆ
ଏଇଟା ହେଉଛି ମୋର ଆମର ମୋ ଶଳା ଜୋଇଁ।
ଶଳା ଭୁତୁଣୀ।
ଜୋଇଁ, ଜୋଇଁ ଶଳା ନା ଏମିତି କ'ଣ ଗୋଟେ।
ଜୋଇଁ ଶଳା।
ଶଳା ଜୋଇଁ।
ତା ଜଳା ଜୋଇଁ ଶଳା କହେ।
ସେ କେମିତି କୁହେ?
Hey guys, what's up? ମୁଁ ଖାଉଛି ନା, ବାଟି ପୁରେଇଛି। ଆଉ ଗୋଟେ କ୍ୱେଶ୍ଚନ୍ ଅଛି।
ଢୋକି। ଢୋକି।
ହଁ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଜିକେର ଫୁଲ୍ ଫର୍ମ କ'ଣ?
General knowledge.
ଠିକ୍ ଅଛି।
ଏଇ ଜିକେକୁ ନେଇକି ଯୋଉ କହିଥିଲି ମୁଁ।
ମ୍ୟାଡ଼ାମକୁ ଯେତେବେଳେ ପଚାରିଲି, ୟାକୁ ପଚାରିଥିଲି ଜିକେର ଫୁଲ୍ ଫର୍ମ କ'ଣ, କହିଲା ପରେ ଜିକେ ବହୁତ ବଢ଼ିଆ ହୁଏ, ଅଲଗା ପ୍ରକାର ହୁଏ।
ହଁ। ମୋର ମୁଁ ଜିକେ ଘୋଷିକି ପାଣି କରିଦିଏ।
ପାଣି କରିଦେ। ମୁଁ କହିଲି, ଏବେ କ'ଣ ମନେ ଅଛି ଜିକେର? ନା ନା, ଏବେ ଆଉ କ'ଣ ପଢ଼ା ପଢ଼ା ଟଚ୍ ନାହିଁ, ଆଉ କ'ଣ ମନେ ରହିବ? କହିଲେ, ହଉ, ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଆନ୍ସର୍ ଦେ, ଜିକେର ଫୁଲ୍ ଫର୍ମ କ'ଣ? ସେ କହିଲେ ଯେ ଜେନେରାଲ ନଲେଜ। ତାପରେ ପୁଣି କହିଲା, ରହ ରହ, ଜି ଫର୍ ତ ଜେନେରାଲ ନଲେଜ, କେ ଫର୍ କ'ଣ? ବଢ଼ିଆ ସ୍ତ୍ରୀଟା, ବ୍ୟୁଟିଫୁଲ୍, ପ୍ରାଉଡ।
ଆଚ୍ଛା, ବ୍ରହ୍ମାଙ୍କର କେତେଟା ମୁଣ୍ଡ ଅଛି?
ହଁ।
ବ୍ରହ୍ମାଙ୍କର କେତେଟା ମୁଣ୍ଡ ଅଛି?
ମୁଁ ତ ଦେଖିନାହିଁ, କିନ୍ତୁ ଯେତିକି ଜାଣିଛି ତିନିଟା ମୁଣ୍ଡ ଅଛି।
ବ୍ରହ୍ମାଙ୍କର ସବୁଠୁ ବଡ଼ ଅସ୍ତ୍ର କୋଉଟା? ଯେମିତି ରାମଙ୍କର ଧନୁ।
ବ୍ରହ୍ମାଙ୍କର ବେଦ।
ବେଦ ଓ, ମତେ ଲାଗିଲା ଯୋଉ ହାଡ଼, ଯୋଉ କଙ୍କାଳ ପଥର ଥାଏ ସେଇଟା।
ସେଟା ଇନ୍ଦ୍ରଙ୍କର।
ସେଟା ଇନ୍ଦ୍ରଙ୍କର, ଯୋଉ ବଜ୍ରପାତ।
ତମେ କହିବାର ଥିଲା ଇନ୍ଦ୍ର, ହଁ, ଇନ୍ଦ୍ରଙ୍କର ବଜ୍ର ଅସ୍ତ୍ର କୋଉଥିରେ ତିଆରି? ଖାଇଦିଅ।
ମେରୁଦଣ୍ଡ, ଦଧିଚି ମୁନିଙ୍କ ମେରୁଦଣ୍ଡ।
ଭେରି ଗୁଡ୍। ଭାବିଲି କହିପାରିବନି। ହନୁମାନ ପୁଅ ହିଁ ନାହାନ୍ତି, ଜନ୍ମ ହେଇନାହାନ୍ତି। ସରି, ହନୁମାନ ପୁଅ ନା ଯୋଉ ନା ନା ଯୋଉ ହଁ, ପାତାଳରେ ରହୁଥିଲା।
ପାତାଳରେ ରହୁଥିଲା।
କିଏ ରହୁଥିଲା ନା, ମୁଁ ଜାଣିନି। ହଁ, ରାବଣଙ୍କ ଭଉଣୀ ନା କଣ?
ସୁପର୍ଣ୍ଣରେଖା।
ତା ନାକ କାହିଁ କଟା ହେଲା?
ସିଏ ଆସିଥିଲେ ରାମଚନ୍ଦ୍ରଙ୍କ ଉପରେ, ହଁ।
ଆଚ୍ଛା, ସବୁଠୁ କଷ୍ଟ, ଲକ୍ଷ୍ମୀ ମା କାହା ଝିଅ?
କଣ କଣ?
ଲକ୍ଷ୍ମୀ ମା କାହା ଝିଅ?
ଲକ୍ଷ୍ମୀ ମା କାହା ଝିଅ? ସମୁଦ୍ର ଦେବତାଙ୍କ ଝିଅ।
ଆଚ୍ଛା, କହିଲ ଦେଖି, ସେ ନାଳ ଭିତରେ କ'ଣ ଅଛି?
ହେଁ?
ନାଳ ଭିତରେ କ'ଣ ଥାଏ?
କୋଉ ନାଳ?
ଯୋଉ ନାଳ ହଉ, ମୁଁ ପଚାରିଲି ତମେ କହିବ।
ନାଳ ଭିତରେ ନର୍ଦ୍ଦମା ଥାଏ। ମତେ ତୁ ପାରିବୁ ପଚାରୁଛୁ।
ଆଉ ତୁ କାହା ଝିଅ ପଚାର।
ହଁ, ମୁଁ କାହା ଝିଅ?
ରିଏଲ ନା ରିଏଲ?
ମୁଁ କହିପାରିବିନି। ଏ ପରେ କ'ଣ?
ହେଁ?
ଏ ପରେ କ'ଣ?
ଓଡ଼ିଆରେ ନା ଇଂଲିଶ?
ସେଇଟା ମୁଁ କାହିଁ କହିବି? ତମେ କହିବନି ଯୋଉଟା ଠିକ୍ ବୋଲି। ମୁଁ ଯୋଉଟା ପଚାରିବି ସେଇଟା ମୁଁ ଜାଣିଛି।
ହଉ, ଯଦି ଓଡ଼ିଆରେ ପଚାରେ ତାହେଲେ ଅଇ। ଯଦି ଇଂଲିଶରେ ପଚାରେ ବି।
ନା, ମୁଁ ଏତେ ପଚାରିନି। Mark minus minus.
ନା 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 ନା, ଏରେ ଆସ।
ବିରେ ବସ।
ବିରେ ବସ।
ସିରେ।
ମା, ହଁ, ଆଉ ଗୋଟେ ରୁହ। ସବୁଠୁ ମଣିଷର କେତେଟା ହାଡ଼ ଅଛି?
ମଣିଷର ଯଦି ଆମେ ପୁରା ଶରୀରକୁ ଡିଭାଇଡ, ଗୋଟିଏ ହାଡ଼ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ।
ଏତେ ପଚାରିନି ମୁଁ, ଯାହା ପଚାରିଲି କେତେ ହାଡ଼?
ଗୋଟିଏ ହାଡ଼, ସବୁଠି ଜଏଣ୍ଟ ହେଇକି ଅଛି।
100 206ଟା ହାଡ଼ ନା 106ଟା ହାଡ଼?
ସେଟା ସେମିତି ପଚାର, ମଣିଷର କେତେଟା ହାଡ଼?
ମଣିଷ ଦେହରେ କେତେ ହାଡ଼?
ପଚାରନ୍ତି ପିଞ୍ଜରାରେ କେତେ ହାଡ଼?
ମଣିଷର ତ ଗୋଟିଏ ହାଡ଼।
ମଣିଷର ତ ଗୋଟେ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ।
ଗୋଡ଼ ପର୍ଯ୍ୟନ୍ତ, ତାହେଲେ ଦିଟା ହାଡ଼ କେମିତି ହେଲା?
କୋଉ ଦିଟା ହାଡ଼?
ଆରେ, ସେଟା ଗୋଟେ ଜଏଣ୍ଟ ଥାଏ।
ଟୋଟାଲ ସବୁ ଜଏଣ୍ଟ ହେଇଛି ନା।
ହେଲେ ହଁ, ଆମ ବହିରେ ଥିଲା ଦ୍ୱିତୀୟ କ୍ଲାସରେ କି ଆମ ମଣିଷ ଦେହରେ କେତେଟା ହାଡ଼ ଥାଏ?
ମଣିଷର କୋଉଠି ଥାଏ?
206ଟା ହାଡ଼।
ହେ, ଛାତି ପିଞ୍ଜରାରେ କେତେ ହାଡ଼ ଥାଏ?
ପିଞ୍ଜରା ନା।
କଣ?
ପିଲାବେଳୁ ହିଁ ନାହିଁ, ସେ ଯୋଉ କଣ ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, ଦ୍ୱିତୀୟ ଶ୍ରେଣୀରୁ ତାକୁ ଭୁଲ ପାଠ ପଢ଼େ।
ମୁଁ 5 କ୍ଲାସ୍ ଯାଏଁ ବହୁତ ଭଲ ପାଠ ପଢ଼ିଛି। ଷଷ୍ଠରୁ ମୁଁ ନଷ୍ଟ ହେଇଗଲି, କାହିଁକି ନା ମୁଁ ଡ୍ୟାନ୍ସ କ୍ଲାସ୍ରେ ପଶିଗଲି। ତାପରେ ପାଠ ପଢ଼ା
ତୁ କଣ କହିବୁ, ଡ୍ୟାନ୍ସ କ୍ଲାସରେ ପଶିଲେ ନଷ୍ଟ ହେଇନି? ମୁଁ ତ ଗୋଟେ ଡ୍ୟାନ୍ସ କ୍ଲାସରେ ପଶିଛି 22 ବର୍ଷ।
ମୁଁ ଗୋଟେ ପାଠଟା ଛାଡ଼ିଦେଲି।
ଓଡ଼ିଶୀ, ଆମ ଓଡ଼ିଶାର ନୃତ୍ୟ ଯୋଉଟାକୁ କୁହନ୍ତି।
ହୁଁ, ସେ କରିଛି, ମୁଁ କରିନି ଆକ୍ଚୁଆଲି।
ସେଟା କ'ଣ? ଓଡ଼ିଶୀ, ଓଡ଼ିଶା ଫେମସ୍ କ'ଣ ପାଇଁ?
ଓଡ଼ିଶୀ ପାଇଁ। ଆଚ୍ଛା, ବାଲେଶ୍ୱର ଫେମସ୍ କ'ଣ ପାଇଁ?
ହେଁ?
ବାଲେଶ୍ୱର ଫେମସ୍ କ'ଣ ପାଇଁ?
ବାଲେଶ୍ୱର, ବାଲେଶ୍ୱର ମୁଢ଼ି ଆଳୁ କଷା ପାଇଁ।
ହେଇପାରିବନି। ବାରିପଦା?
ବାରିପଦା।
ଭୁଲ କହିଲା ନା, ବାରିପଦା ଆକ୍ଚୁଆଲି।
ବାରିପଦା actually
Baripada ମୁଢ଼ି ମାଂସ।
ବାଲେଶ୍ୱର ମୁଢ଼ି ଆଳୁ ପାଇଁ, ଚିକେନ ପାଇଁ ମତେ।
ନା ନା।
ବ୍ରଏଲର ପାଇଁ।
ବାଲେଶ୍ୱର ମଟନ ପାଇଁ ଫେମସ୍।
ଆଚ୍ଛା, ଚିକୁ ଘର କୋଉଠି ଫେମସ୍?
ହେଁ?
ଚିକୁ ଘର।
ଚିକୁଇଙ୍କ ଘର ଓନ୍ଲି ଚିକୁଇଙ୍କ ପାଇଁ ଫେମସ୍। ବଢ଼ିଆ ଆନ୍ସର।
ରାଇଟ୍, ବଢ଼ିଆ କଥା।
ଚିକୁଙ୍କ ଦାନ୍ତ ଏତେ ଚିକଣ ହେବାର ରହସ୍ୟ କ'ଣ? ଲୋକମାନେ କହିଲେ ସେମାନେ ୟୁଜ୍ କରିବେ।
2 ଦିନ 2 ଥର ବ୍ରସ୍ କରୁଛନ୍ତି ସେଥିପାଇଁ, ହଁ, ଆଉ ବହୁତ ହସୁଛନ୍ତି।
ଦିନକୁ? ଆଉ ସେ ବି କୋଉଥିରେ? ଏଇ ଯୋଉ କୋଇଲା, କୋଇଲାରେ।
କ'ଣ?
କୋଇଲା ଆଉ ସୋରିଷ ଆଉ ଲୁଣରେ।
ତୁ ହସୁଥିଲୁ ବୋଧେ ସେଥିରେ।
आपके टूथपेस्ट में नमक है?
आपके टूथपेस्ट में कोयला है?
बिल्कुल नहीं।
होना चाहिए था।
नहीं।
होना चाहिए था ना।
ये है, ये जो कोयला का कलर है ना।
କୋଇଲା ଟିକେ ମାଉଁସିଆ, ଇଏ ତ କଳାଟା ପୁରା।
ତ ଫାଇନାଲି ଜେବି ବି ଆମର ଏଇଠି ସମାପ୍ତ ହେଉଛି। ଆଉ ଆପଣମାନେ ଦେଖିଲେ ଆପଣଙ୍କର ଯେଉଁ ପ୍ରିୟ ଅର୍ଚ୍ଚନା, ସେ କେତେ ଟ୍ୟାଲେଣ୍ଟେଡ୍।
ଆକ୍ଚୁଆଲି ଏଇଥିପାଇଁ କହିଲା ସେ ମତେ, ସେତେବେଳେ ସେ ପଚାରିଲା ଶିବଙ୍କ ନାଁ କ'ଣ, ମୁଁ କହିଲି କେଣ୍ଟେଶ୍ୱର।
ଆଉ ଗୋଟେ ବଢ଼ିଆ କଥା, ଶିବଙ୍କର ଯୋଉ ପ୍ରତିଶବ୍ଦ କୁହନ୍ତୁ, ଶିବଙ୍କର ଅନେକ ନାଁ ଅଛି, ଆମେ ସମସ୍ତେ ଜାଣିଛେ। ଭୋଳା ତ ତାଙ୍କ ନାଁ
ହଁ, ମୁଁ ବି ଜାଣିଛି। ଶମ୍ଭୁ ଅଛି, ଭୋଳା ବାବା ଅଛି, ବାଲେଶ୍ୱର, ବାଲେଶ୍ୱରୀ, ଆଉ ଧବଳେଶ୍ୱର।
ବାଲେଶ୍ୱର। ବାଲେଶ୍ୱରୀ।
ବାଲେଶ୍ୱର କ'ଣ?
ବାଙ୍କେଶ୍ୱର।
ମାଙ୍କ ନାଁ କହୁଛୁ ନା ବାବାଙ୍କ ନାଁ କହୁଛୁ?
ବାବାଙ୍କ ନାଁ। ହଁ, ବାବା।
ସୂର୍ଯ୍ୟ କେମିତି ଆସିବ?
ବାବା। ବାବା, ଆଉ ଗୋଟେ ବାବା, ଶମ୍ଭୁ, ଶଙ୍କର, ଶିବ, ତାଣ୍ଡବ।
ତାଣ୍ଡବ।
ଏବେ ଶିବ ତାଣ୍ଡବ କରନ୍ତି?
ତାଙ୍କ ନାଁ ତାଣ୍ଡବ ନୁହେଁ।
ଶିବ ତାଣ୍ଡବ ତ ଶିବଙ୍କ ନାଁରେ।
ସେ ଯୋଉ ନାଚନ୍ତି ନେ ତ୍ରିଶୂଳ ଧରିକି ପୁରା ଆଖଡ଼େ।
ତୃତୀୟ ନୟନୀ।
ହାଁ।
ତୃତୀୟ ନୟନୀ।
ହାଁ।
ତୃତୀୟ ନୟନୀ ମାନେ ତିନିଟା।
ଇଏ ଆଜି ରାତିରେ ୟାର ନାଗ ଆସିବେ, ଜଗନ୍ନାଥ ଆସିବେ, ବିଷ୍ଣୁ ଆସିବେ।
ସପ୍ତ ଫେଣ।
ସପ୍ତ ଫେଣ।
ଆଜି ସବୁ ଭଗବାନ ଆସିବେ ଆଉ ମା ବି ଆସିବେ, ତୋ ପାଖରେ ଆଜି ଆବିର୍ଭାବ ହେବେ, ତତେ ସବୁ ବହୁତ କଥା ସବୁ କହିକି
କିନ୍ତୁ ଆମର 33 କୋଟି ଦେବତା ଅଛନ୍ତି, ଏଇଟା କେହି ଜାଣିନଥିବେ ବୋଧେ।
ସମସ୍ତେ ଜାଣିଛନ୍ତି।
ଶିବଙ୍କର ତ ନାଁ ପଚାରିଲି, ସବୁ ତ ଏମିତି କହିଲା ବାଲେଶ୍ୱର, ଭଦ୍ରକ, ପୁଣି ମଝିରେ କହୁଛି ଜଟିଆ ବାବା।
ଜଟ ଅଛି ନା ଜଟିଆ ବାବା, ଆଉ ତ ଖାଲି ପାଉଁଶିଆ ମଶାଣି ଦେବତା ବି।
କହିଲି ଭୂତ। କହିଲା ଭୂତ।
ଭୂତ ବି।
ମୁଁ କହିଲି ଭୂତ କଣ?
ମଶାଣି ଦେବତା ବି।
କହିଲା ମଶାଣିରେ ରୁହନ୍ତିନି, ସେ କହିଲା ଭୂତ ତାଙ୍କର।
ହଉ, ତୋର ଜଣା ପଡ଼ିଲା ଜେନେରାଲ ନଲେଜ ବହୁତ ଷ୍ଟ୍ରଙ୍ଗ ଅଛି। ଏବେ ସେଗୁଡ଼ା ଛାଡ଼।
ଆକ୍ଚୁଆଲି ମୁଁ ବହୁତ ଜାଣିଛି।
ନା ନା, କିଛି ଜାଣିନୁ ତୁ। ତୁ ତ ଯାହା କ୍ୱେଶ୍ଚନ ସେ ସବୁ କଲେ, ସେ ତ ଯାହା କ୍ୱେଶ୍ଚନ କଲେ ତୁ ହେଲୁ। ସେ ବର୍ତ୍ତମାନ ସେ ଜିତି ଯାଇଛି, ତେଣୁକରି ତା ଦେହ ଖରାପ, ତାର କେୟାର କାହିଁ ନେଉନୁ?
ତା ଦେହ ଖରାପ ହେଇଛି ଆକ୍ଚୁଆଲି। ମୋର ଦେହ ଖରାପ, ସେ ମୋତେ କେୟାର କଲା, ମେଡ଼ିସିନ ଦେଲା, ଭଲ ଲାଗିଲା। ବଟ୍ ୟାର ହଉନି, ମୁଁ କ'ଣ କରିବି? ୟାର ଇମ୍ୟୁନିଟି ପାୱାର ଭଲ ନାହିଁ ମୋ ଭଳିଆ। ଇଏ ଦେହ ଖରାପ ହେଲେ 4 ଦିନ ମାନେ, ମୋ ଦେହ ଖରାପ ହେଲେ ଘଣ୍ଟେ, 2 ଘଣ୍ଟେ, 4 ଘଣ୍ଟା।
କୋଉଠି ଏଇ ଯୋଉ ଥଣ୍ଡା ହେଇଥିଲା, 4 ଦିନ ପଡୁଥିଲୁ।
ଏମିତି ହଉନି। ମୁଁ ଖାଲି ମୁଁ କଣ ମୁଁ କରିଦିଏ, ଇଏ କରେନି।
କଣ କରୁ? ହଁ?
ତାକୁ ସବୁ
ମତଲବ ବାହାରି କରିଦେଲେ କଫ ବି ବାହାରିଯିବ, ସବୁ ବାହାରିଗଲେ ଫ୍ରେଶ୍ ଲାଗିବ।
ଏଇ ଦେଖେ, ଠାକୁର ଚିରେଇଲେଣି ବାପ। ତେଣୁ ଆଜିର ଚେପି
ଇଏ ଏମିତି କରି ରଖିଦବ ତ ଭିତରେ କେମିତି ରହିବ କଫ? ନାଇଁ, ଆମର ହିତେଇ ସିଙ୍ଗାଣି ଖାଏ ୱିଥ୍ ଘୁଅ। ଆଉ ମୁଁ କହିଲି ମୁଁ ବି ତା କ୍ୟାଟେଗୋରୀର, ବଟ୍ ମୁଁ ସିଙ୍ଗାଣି ଖାଏନି, ମୁଁ ଓନ୍ଲି ଘୁଅ ଖାଏ।
ହଉ ତ।
ନାଇଁ, ମଜାକ କରୁଥିଲି ସେମିତି।
ତମ ଯୋଉ ଶିବ କେମିତି କୁହେ?
So hi, welcome to କ'ଣ ଚିକୁ ଭାଇ ବ୍ଲଗ୍, ଚିକୁ ଭାଇ ବ୍ଲଗ୍। ନାଇଁ, ତାଙ୍କର ଟିକେ ବହୁତ ଷ୍ଟାଇଲିଶ କୁହନ୍ତି। କ'ଣ ଟିକେ ଇଂଲିଶ କିଛି କହ, ମୁଁ କହିବି।
ହାଇ।
ହାଇ ମୁଁ ଜାଣିଛି, ମୁଁ ତ ହାଇ କହିଛି।
What's your name?
ତମ ଖାଇ।
What's your name?
What's your name?
My name.
ବାରି ବାରି ତାପରେ
ନବୀନ ପଟ୍ଟନାୟକ ଭଳି ଟିକେ ନା।
What are you doing?
What are you doing?
ଆରେ ବା, ବଢ଼ିଆ କହୁ, ଶିଖିଗଲା।
Yes, actually ମୁଁ
ତୁ କିଛି ଦିନ ଯୋଉ ଆବସେଣ୍ଟ ରହିଲୁ, ତୋ ସିନ୍ ପଡ଼ିଲାଣି, ବହୁତ କିଛି ଶିଖି ଯାଇଛି।
ହଁ, ମୁଁ ଶୁଣୁଥିଲି, ବହୁତ କିଛି ଶିଖିଯାଇଛି।
ଚିକୁ ପାପା, ଚିକୁ ପାପା।
Yes.
What are you doing?
ହଁ?
ଦୁବାଇରେ ଯୋଉ ଲାଗେ good good, you eating, eating, you eating? I'm sleeping, sleeping. Actually ମୁଁ ଦୁବାଇରେ
ନା ନା, ତୁ ଆପନା ଜାପନା ଟିକେ କହିଲୁ ଦେଖି, ଅକ୍ଷୟ ବୁଝିପାରୁଛୁ।
इतनी भावना सा बोपनु जपना जापना छपनती बिपनी कज इपनीटा स्वप्न गापना उणिया झिपनिय अपना स्वप्न मतलब सपना ही टापना इप्र तो अपने भी जापना नीचे।
ମୁଁ ପୁଣି ଜାପାନୀ
आपना एक्चुअली बपनाट इपने थिरे इपने इंग्लिश कपन हेबा बपनु कपन अष्ट बपनाट मुपनु कपन ही दिपने।
ନା, ସେ କ'ଣ କଲା ଅକ୍ଷୟ କହ।
ଏତେ ସ୍ପିଡ୍ କଲେ ମୁଁ ବୁଝିପାରିଲିନି।
आपना एक्चुअली मुपनु बोपनु ପିପନିଟ୍।
ଆକ୍ଚୁଆଲି ମୁଁ ବହୁତ ସ୍ପିଡ୍ କୁହେ।
ମୁଁ ସବୁ କଥାରେ ବହୁତ ସ୍ପିଡ୍, ମାନେ ଯୋଉ କଥା ମୋ ଉପରେ ଧୈର୍ଯ୍ୟ ନଥାଏ, ମୁଁ ବହୁତ ସ୍ପିଡ୍। ଡାଇଲଗ୍ କହିଲା ବେଳେ ସ୍ପିଡ୍ କୁହେ। ବଟ୍ ମୋତେ ସମସ୍ତେ କହି କହିକା, ବାବା କହିଛନ୍ତି ମୋତେ, ଅଙ୍କି କହିଛି, ସାର୍ କହିଛନ୍ତି, nice get up my mama। ତ ସେଥିପାଇଁ କ'ଣ, ସେଥିପାଇଁ ସ୍ପିଡ୍ ମୁଁ ଛୋଟବେଳୁ ହିଁ ବହୁତ ସ୍ପିଡ୍। ଆଉ ରହିଲା, ହଁ।
ଆଉ କଥା ଉପରେ ଯେତିକି ସ୍ପିଡ୍, କାମରେ ସେତିକି ଅଳସୁଆ। ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥାଏ, ତା ମା କହିତେ ଟିକେ ନେଇ ଆ, ଇଏ କରେ, ସେ ଶୋଇଥିବ। ନା ମମି, ନେଇ ଆସ, ଇଏ କର, ସେ କର।
ନା, ଏଇ ଇଏ ଯାଏ ଯେତେବେଳେ ମୁଁ ଖାଇବା ନିଜେ ତିଆରି କରିବାକୁ ଦିଏ।
ହଁ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ।
ଆଣ୍ଟି ଏ ବ୍ଲଗଟା ସବୁଦିନ, ସବୁ ବ୍ଲଗ ଆମର ଦେଖନ୍ତି।
ହଁ, ଦେଖନ୍ତି, like କରନ୍ତି।
aunty କ'ଣ କହିବୁ?
ନାଇଁ, ବଢିଆ।
ବହୁତ
ଆଣ୍ଟି କହିବି ଏତିକି କି ତୁ ଟିକେ
ଖାଇବା ବହୁତ ଭଲ କରୁଛ। ଅକ୍ଷୟ ଯେତେବେଳେ ଯାଉଛନ୍ତି ଭଲ କେୟାର ନେଉଛନ୍ତି।
ଆଉ ୟାର ଗୋଟେ ପ୍ଲସ୍ ପଏଣ୍ଟ, ଯାଇ ମୁଁ ଗଲା ମାନେ ଟିକେ ଖାଇବା ପିଇବା କରିକି ମତେ ଦିଏ।
ମୁଁ ବହୁତ ଭଲ ଭଜା ଡାଲମା କରେ।
ହଁ, ବଢିଆ ଭଜା।
ବହୁତ ଭଲ।
ଡାଲମା।
ମତେ ତ କୋଉଦିନ କରିଦିଏ।
ମୁଁ କାହିଁକି ନା ମେନ୍ ହେଉଛି ମୋତେ ଟିଫିନ୍ ଟିକେ ଆଣିବା ଭାରି କଷ୍ଟ।
ନା ନା ନା, ମତେ କୋଉଦିନ କରିଦିଅନ୍ତୁ।
ମୁଁ ନିଜେ ତ ଆଣିନି ଏଠି, କେବେ ଆଣିଲି ଯେ ମୁଁ ଆଣିଲି।
ତାହେଲେ ଇନଭାଇଟ୍ କର ଗୋଟେ ଦିନ, ମୁଁ ଯିବି ଖାଇବାକୁ।
ମୁଁ ନିଜେ ନେଇକି ଆସିବି ଡାଲମା ଆଉ ଭଜା।
ହଉ। ବର୍ତ୍ତମାନ ଆମ ସିନ୍ ପଡ଼ିବା ସମୟ ଆସିଗଲାଣି।
ପୁତଲ, ପୁତଲ। ନା, ମିଛ କଥା।
ତେଣୁ ନାଇଁ, ମତେ ମୁଁ ସିନ୍ ଦେଖିବାର ଅଛି, ଗୋଟେ ସିରିୟସ୍ ସିନ୍ଟା ଅଛି ଆଜି।
ମିଛ କଥା।
ବଡ଼ scene ଟା ଅଛି।
ଆକ୍ଚୁଆଲି 22 ମିନିଟ୍ ସିନ୍ ଅଛି।
ତ ଆଜି ଆମେ ହୋଲ୍ ନାଇଟ୍ ଆଜି ସୁଟିଂ ହବ, ତ ଆହୁରି ବୋଧେ ଦୁଇ ତିନିଟା ବ୍ଲଗ ସୁଟିଂ ହେଇଯିବ ଆଜି।
ହଁ, ବାବାଙ୍କର 3 ଦିନ ପାଇଁ, 4 ଦିନ ପାଇଁ।
ଆଉ ଆମର ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ବର୍ତ୍ତମାନ ଆସିଲେ, କାଲି ସେ ଯିବେ।
ଭାଇ ଆମର କାଲି ଯାଉଛନ୍ତି ମୁମ୍ବାଇ, ସୋନି ଲାଇଭ୍ର ଗୋଟେ ୱେବ୍ ସିରିଜ୍ କରୁଛନ୍ତି। ସବୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
କଂଗ୍ରାଚୁଲେସନ୍ସ, ହ୍ୟାଣ୍ଡସେକ୍ କରିଦେ।
Thank you, thank you, nice to
ଭାଇ ସେଠୁ ଆସିଲା ପରେ ଆମକୁ ଚିହ୍ନି ପାରିକି ନାହିଁ?
ନା ନା, ମୁଁ ତ ଭୁଲିଛି କାଲି।
କାଲି ଭାଇ ଫ୍ଲାଇଟ୍ରେ କାଲି ଯାଉଛନ୍ତି, ହୁସିଆର ଯିବେ।
ପ୍ରଥମ ଥର କେମିତି ଡର ଲାଗୁଛି?
ଫ୍ଲାଇଟ୍ରେ କେଇଟା?
ମୁଁ କପିଲ ଶର୍ମା ଶୋ ଦଉନ।
ଫ୍ଲାଇଟ୍ କେଇଟା ଚକ?
I love Kapil Sharma.
ବଢ଼ିଆ କ୍ୱେଶ୍ଚିନ୍। ଫ୍ଲାଇଟ୍ରେ କେତେଟା ଚକ?
ଛଅଟା।
ହଁ।
ଛଅଟା।
ହଁ।
ସରି, 100ଟା।
ଟୋଟାଲି ଫ୍ଲାଇଟ୍ରେ ହେଉଛି 1001।
କୋଉଠି ତାର
ଖାଲି ତ ଚକ, ଫ୍ଲାଇଟ୍ କ'ଣ? ଫ୍ଲାଇଟ୍ ମାନେ ଖାଲି
ନା ନା, ଚାରିଟା, ଚାରିଟା ଚକ, ଚାରିଟା ଚକ, ବେଶୀ ନାହିଁ। ମୁଁ ନିଜେ ଦେଖିଛି, ତାର ଦିପଟେ ଏମିତି ଖୋଲିଲା ପରେ ଦିଟା ଚକ ବାହାରିଛି, ଏମିତି ଚାରିଟା।
ଯୋଉ ଆଗରେ ଯୋଉଟା ବାହାରେ, ଯୋଉଟା କ୍ରିସ୍ ଫିଲ୍ମରେ ଭାଙ୍ଗି ଯାଇଥିଲା ହୃତିକ ରୋଶନ।
ତିନି ଟିକିଆ।
ଏ ଏକ୍ସଟ୍ରା ବାହାରି କରିଦେଇଥିଲେ ବଟ୍
ଜଣ ଜଣ ଲଗାନ୍ତି, ଜଣ ଜଣ ଲଗାନ୍ତି।
ହଁ, ଏମିତି କିଛି ମାତ୍ର ଦିଟା।
କଷ୍ଟ୍ୟୁମ ସେ ବାହାର।
ହଁ, ବର୍ତ୍ତମାନ
ଆପଣଙ୍କ ସ୍ତ୍ରୀ ବହୁତ କିଛି କହିଲେ, ଆମେ ଶୁଣିଲୁ। ବାକି ଯାହା ଜେନେରାଲ ନଲେଜ ଅଛି ଟିକେ ଘରେ ଦେଇ
ନେକ୍ସଟ ମୁଁ ଆଉ କିଛିଟା କ୍ୱେଶ୍ଚିନ୍ ଦେଖିଦିଏ, ମନକୁ ନେଇ ଆସେ, ତାପରେ ପୁଣି ନେକ୍ସଟ ଯେବେ ବି ପାର୍ଟ 2ରେ ଆମେ ପୁଣି ଥରେ ଦେଖା ହେବା। ଆଜି ପାଇଁ ଏତିକି। ଆଜିର ସମୟର ଘଣ୍ଟା ବାଜିଯାଇଛି। ରହିଲୁ, ଟାଟା, ଗୁଡ୍ ନାଇଟ୍, ବାଏ। କିନ୍ତୁ ଚିକୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ବହୁତ ସାରା ଭଲ ହଁ, ଆଉ ବହୁତ ସାରା ଭଲ ପାଇବା ଦେବ। ଏତେ ସାରା ଭଲ ପାଇବା ଦେବ ଯେ ଯେମିତି ଚିକୁ ପୁରା ଫୁଲ୍ ହେଇଯିବେ। ଆଉ ବହୁତ ଜଲ୍ଦି 30K complete ହେବାକୁ ଯାଉଛି, ତ ମୁଁ ଚାହୁଁଛି 50K complete ହେଇଯାଉ, ଦେନ୍ ତାପରେ 100K କଥା ଭାବିବା କି 30K Complete, ହଁ, 30K ନା 50Kରେ।
Cake cutting। 50K।
20K, 20 already complete.
50 50K।
50Kରେ କେକ୍ ହେବ, ସେ ଚକୋଲେଟ୍ ବାଲା ମୋ ଫେଭରେଟ୍ ବାଲା ହେବ।
ତୋର କେକ୍ଟା ଆସିବ ଚକୋଲେଟ୍ ଫ୍ଲେଭର।
ଚକୋଲେଟ୍ ବାଲା ଆଣୁନାହାନ୍ତି କେବେ ବି, ସବୁ
ତୁ ସେ ଯୋଉଦିନ 50K ହବ, ତୋର ସ୍ପେଶାଲ ଚକୋଲେଟ୍ କେକ୍ ଆସିବ, ତୁ କାଟିବୁ।
ଚକୋଲେଟ୍ ବାଲା ହଁ, ମୁଁ କାଇଁ କାଟିବି?
ଆଉ?
ଆମେ
ଇଏ ଗୋଟେ ଫୋନ୍ କର, ଖାଇବା ଅଛି।
କ'ଣ ଅଛି?
ମ୍ୟାଗି।
ମ୍ୟାଗି ମୁଁ ଖାଇବି ଆଉ ମୁଁ କଲ୍ କରିବି।
ହଉ, ରହିଲୁ।
କି ଲାଷ୍ଟ କାଟିଦେବ।
ବାଏ ବାଏ।